ଗ୍ଲାସଗୋରେ ମୀରାବାଈଙ୍କ ସୁନାର ହ୍ୟାଟ୍ରିକ୍। ତେବେ ଭାରତୀୟ ଭାରୋତ୍ତୋଳନର ସୁନାଝିଅ ମୀରାବାଇ ଚାନୁ ପୁଣି ଥରେ କମନୱେଲ୍ଥ ଗେମ୍ସରେ ନିଜ ଦବଦବା ଜାହିର କରିଛନ୍ତି। ଗ୍ଲାସଗୋ 2026 କମନୱେଲ୍ଥ ଗେମ୍ସର ମହିଳା 48 କିଲୋଗ୍ରାମ ବର୍ଗରେ ରବିବାର ଚାନୁ ଦମଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହାସହ କମନୱେଲ୍ଥ ଗେମ୍ସରେ ଲଗାତାର ତୃତୀୟ ସ୍ୱର୍ଣ୍ଣ ଜିତି ଐତିହାସିକ ହ୍ୟାଟ୍ରିକ୍ କରିଛନ୍ତି ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ଚାନୁ। 31 ବର୍ଷୀୟା ମଣିପୁରୀ ତାରକା ସ୍ନାଚ୍ରେ 85 କିଲୋଗ୍ରାମର ଏବଂ କ୍ଲିନ୍ ଆଣ୍ଡ ଜର୍କରେ 105 କିଲୋଗ୍ରାମର ଉଠାଇ ମୋଟ 190 କିଲୋଗ୍ରାମ ସହ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଏହି ପ୍ରଦର୍ଶନ ବଳରେ ସେ ଏକାଧିକ ଗେମ୍ସ ଏବଂ କମନୱେଲ୍ଥ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଏହା ଗ୍ଲାସଗୋ ଗେମ୍ସରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ଅଟେ। ସ୍ନାଚ୍ରେ 82 କିଲୋଗ୍ରାମର ପ୍ରଥମ ପ୍ରୟାସ ବିଫଳ ହୋଇଥିଲେ ମଧ୍ୟ ଦ୍ୱିତୀୟ ପ୍ରୟାସରେ ଚାନୁ ସଫଳ ହୋଇଥିଲେ। ତୃତୀୟ ପ୍ରୟାସରେ 85 କିଲୋଗ୍ରାମ ଉଠାଇ ନୂଆ ରେକର୍ଡ କରିଥିଲେ। କ୍ଲିନ୍ ଆଣ୍ଡ ଜର୍କରେ ମଧ୍ୟ 105 କିଲୋଗ୍ରାମର ପ୍ରଥମ ପ୍ରୟାସ ବିଫଳ ହେବା ପରେ ଦ୍ୱିତୀୟ ପ୍ରୟାସରେ ସଫଳତା ହାସଲ କରିଥିଲେ। ପ୍ରତିଯୋଗିତାରେ ଚାନୁଙ୍କ ବ୍ୟତୀତ ଅନ୍ୟ କୌଣସି ଭାରୋତ୍ତୋଳକ କ୍ଲିନ୍ ଆଣ୍ଡ ଜର୍କରେ 100 କିଲୋଗ୍ରାମ ଛୁଇଁ ପାରିନଥିଲେ। ନାଇଜେରିଆର ରୁଥ୍ ଆସୁକ୍ୟୋ ନ୍ୟୋଙ୍ଗ 168 କିଲୋଗ୍ରାମ ସହ ରୌପ୍ୟ ଏବଂ ମାଲେସିଆର ଆଇରିନ୍ ଜେନ୍ ହେନରୀ 167 କିଲୋଗ୍ରାମ ସହ ବ୍ରୋଞ୍ଜ ପଦକ ଜିତିଛନ୍ତି। ଗ୍ଲାସଗୋ ସହ ଚାନୁଙ୍କର ରହିଛି ପୁରୁଣା ସ୍ମୃତି। ତେବେ 2014ରେ ଏହି ସହରରେ ସେ ରୌପ୍ୟ ପଦକ ଜିତିଥିଲେ। ଏହା ପରେ ପରେ ଗୋଲ୍ଡ କୋଷ୍ଟ 2018 ଓ ବର୍ମିଂହମ୍ 2022ରେ ସ୍ୱର୍ଣ୍ଣ ଜିତିଥିଲେ। ଏବେ ଗ୍ଲାସଗୋ 2026ରେ ପୁଣି ସ୍ୱର୍ଣ୍ଣ ଜିତି ଲଗାତାର ତିନୋଟି କମନୱେଲ୍ଥ ଗେମ୍ସରେ ସୁନା ଜିତିବାର ଗୌରବ ହାସଲ କରିଛନ୍ତି। ସାମ୍ପ୍ରତିକ ବଡ଼ ପ୍ରତିଯୋଗିତାଗୁଡ଼ିକରେ 49 କିଲୋଗ୍ରାମ ବର୍ଗରେ ଖେଳୁଥିବା ଚାନୁ ଗ୍ଲାସଗୋରେ 48 କିଲୋଗ୍ରାମ ବର୍ଗକୁ ଫେରିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଅଳ୍ପକେ ପଦକରୁ ବଞ୍ଚିତ ହୋଇ ଚତୁର୍ଥ ସ୍ଥାନରେ ରହିଥିବା ଚାନୁ ଏବେ ସ୍ୱର୍ଣ୍ଣିମ ପ୍ରତ୍ୟାବର୍ତ୍ତନ କରି ପୁଣି ଥରେ ନିଜ ଶ୍ରେଷ୍ଠତାର ପରିଚୟ ଦେଇଛନ୍ତି।
ज़्यादा खुश हूँ। मेरा दिमाग में बहुत कुछ चल रहा था कि हाँ, इस बार में मैं मेडल दे तो पाऊंगी, पर मैं रिकॉर्ड भी कर पाएगी कि नहीं। बहुत सारी मेरे ऊपर प्रेशर भी थी इंडिया के पूरा फ्रेंड्स की वजह से और मेरा पूरा इस बार सोच रहा था कि पूरा इंडियन वेट लिफ्टिंग टीम को अच्छा परफॉर्मेंस देने के लिए। तो मैं बहुत बहुत ज़्यादा खुश हूँ कि मेरा थर्ड गोल्ड है और मेरा फोर्थ मेडल है कॉमनवेल्थ गेम्स का। इससे और ज़्यादा खुशी क्या हो सकता है? मैं बहुत ही ज़्यादा खुश हूँ।
So excited to see the Mira when Chanu was lifting the weight, and it was a history and it's a great moment for me and for all Indians. She could not lift first 82, then we were worried from outside that could have been 80 okay, but the next time she's lifted and so happy, and we can't just say that how the moment is. It's a proud moment for all Indians.